ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ପୋଟଳର ଏକ ନୂଆ ରେସିପି ସେୟାର କରିବି। ଗୋଟା ପୋଟଳର ନୂଆ ରେସିପି, ଯାହାକୁ ଆପଣ ଭାତ, ରୁଟି, ପରଟା ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣ ନିଶ୍ଚୟ ଥରେ ବନେଇ ଖାଇ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ 5ଟି ପୋଟଳ ନେଇଛି। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ପୋଟଳ ନେଇପାରିବେ। ଏବେ ପୋଟଳରୁ ହାଲକା ଚୋପା ଛଡ଼େଇ ପୋଟଳକୁ କାଟି ନେଉଛି। ସବୁ ପୋଟଳରୁ ଚୋପା ଛଡ଼େଇ କାଟି ନେଇ ସାରିବା ପରେ ପୋଟଳକୁ ଭଲ ଭାବରେ ଧୋଇ ଦେଉଛି। ପୋଟଳକୁ ଧୋଇ ସାରିବା ପରେ ଏବେ ଦେଖନ୍ତୁ, ପୋଟଳର ମଝିରେ ଛୁରୀ ସାହାଯ୍ୟରେ ମୁଁ ଅଳ୍ପ କାଟି ଦେଉଛି। ଏମିତି କାଟିବେ ଯେମିତି ପୋଟଳର ତଳପଟ ଲାଗିକି ରହିଥିବ। ଏବେ ସ୍ପୁନ୍ ସାହାଯ୍ୟରେ ପୋଟଳ ମଝିରେ ଥିବା ମଞ୍ଜି ଗୁଡ଼ିକୁ ମୁଁ ବାହାରକୁ ବାହାର କରିଦେଉଛି। ମଞ୍ଜି ସବୁ ବାହାରକୁ ବାହାର କରି ପୋଟଳ ମଝିରେ ଏମିତି ସ୍ପେସ୍ କରିଦେବେ, ତା ମଧ୍ୟରେ ପୁର ପୂରାଇବା ପାଇଁ ସୁବିଧା ହେବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପୋଟଳର ମଞ୍ଜି ବାହାର କରି ଦେଖେଇଦେଲି। ସବୁ ପୋଟଳର ମଞ୍ଜି ବାହାର କରି ମଞ୍ଜି ଗୁଡ଼ିକୁ ରଖିଥିବେ, ଫୋପାଡ଼ିବେନି। ଏବେ ଗ୍ୟାସ୍ ଉପରେ ପାନ୍ ଗରମ କରି ସେଥିରେ ମୁଁ 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ଅଳ୍ପ ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଦେବା ଦ୍ୱାରା ଏଇ ତରକାରୀର ବାସ୍ନା ବହୁତ ଭଲ ଆସିଥାଏ। 1 ଚାମଚ ଜିରା ଦେଇଦେଉଛି। ହିଙ୍ଗୁ ଜିରାକୁ ଅଳ୍ପ ଭାଜି ନେଉଛି। ଏବେ ସେଥିରେ 2 ବଡ଼ ଚାମଚ ବେସନ ଦେଇଦେଉଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ପୋଟଳ ନେବେ, ତାହେଲେ ଅଧିକ ପରିମାଣରେ ବେସନ ଦେବେ। ବେସନକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଉଛି। ଏବେ ସେଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ବେସନକୁ ଭଲ ଭାବରେ ଭାଜି ନେଉଛି। ଏବେ ସେଥିରେ ରଖିଥିବା ପୋଟଳ ମଞ୍ଜିକୁ ଦେଇଦେଉଛି। ପୋଟଳ ମଞ୍ଜିକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ବେସନରେ ଭଲ ଭାବରେ ଭାଜି ନେଉଛି। ଏବେ ଫ୍ଲେମ୍କୁ ଲୋ ରଖି ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା ଦେଇଦେଉଛି। ମସଲା ଗୁଡ଼ିକୁ ବେସନ ପୋଟଳ ମଞ୍ଜି ସହିତ ଭଲ ଭାବରେ ଭାଜି ନେଉଛି। ଦେଖିବେ, ବହୁତ ସୁନ୍ଦର ବାସ୍ନା ଆସିବ। ଏବେ ମସଲା ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ମସଲାକୁ ଥଣ୍ଡା କରିଦେଉଛି। ମସଲା ଏବେ ଥଣ୍ଡା ହେଇଗଲାଣି। ମସଲାକୁ ପୋଟଳ ମଧ୍ୟରେ ମୁଁ ଭର୍ତ୍ତି କରିଦେଉଛି। ଦେଖନ୍ତୁ, ଯେମିତି ମୁଁ ଟାଇଟ୍ କରି ମସଲା ଭର୍ତ୍ତି କରିଦେଉଛି, ଆପଣ ମଧ୍ୟ ସେମିତି ଟାଇଟ୍ କରି ପୋଟଳ ଭିତରେ ମସଲା ଭଲ ଭାବରେ ଭର୍ତ୍ତି କରିଦେବେ ଏବଂ ଉପରୁ ପୋଟଳକୁ ଜାକିଦେବେ। ତାଦ୍ୱାରା ମସଲା ପୋଟଳ ବାହାରକୁ ବାହାରିବ ନାହିଁ। ସେହିପରି ସବୁ ପୋଟଳରେ ଆପଣ ମସଲା ଭର୍ତ୍ତି କରିଦେବେ। ଯଦି ଆଜିର ରେସିପି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବଳକା ମସଲା ଗୁଡ଼ିକୁ ରଖିଥିବେ, ପରେ ବ୍ୟବହାର କରିବା। କଢ଼ାଇରେ 2 ଚାମଚ ତେଲ ଗରମ କରି ରଖିଥିବା ପୋଟଳକୁ ମୁଁ ଦେଇଦେଉଛି। ପୋଟଳକୁ ଦେଇସାରିବା ପରେ ଲୋ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଉଛି। 3 ମିନିଟ୍ ପରେ ପୋଟଳକୁ କାଢ଼ି ଓଲଟାଇ ଦେଉଛି। 3 ମିନିଟ୍ ପରେ ଏଇଠି ଦେଖନ୍ତୁ, ପୋଟଳକୁ ଓଲଟାଇ ଦେଖାଉଛି, ପୋଟଳର ତଳ ପଟ ଲାଲ ହେଇଯାଇଛି। ସବୁ ପୋଟଳକୁ ଓଲଟାଇ ସାରିବା ପରେ ପୁଣି 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ ଢାଙ୍କି ଦେଉଛି। 3 ମିନିଟ୍ ପରେ ଏଇଠି କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ପୋଟଳର ତଳପଟ ମଧ୍ୟ ଲାଲ ହେଇଯାଇଛି। ଏହିପରି ଆଉ ଦୁଇଥର 3 ମିନିଟ୍ 3 ମିନିଟ୍ କରି ଆପଣ ଲୋ ଫ୍ଲେମ୍ରେ ପୋଟଳକୁ ଭାଜି ନେବେ। ଟୋଟାଲ୍ 12 ମିନିଟ୍ ଲାଗିବ ଏଇ ପୋଟଳକୁ ଭାଜିବା ପାଇଁ। 12 ମିନିଟ୍ ପରେ ଦେଖିବେ, ପୋଟଳ ବହୁତ ଭଲ ଭାବରେ ସିଝି ଯାଇଥିବ ଆଉ ପୋଟଳର କଲର୍ ମଧ୍ୟ ପୁରା ଲାଲ ହେଇଯାଇଥିବ। ଏବେ 12 ମିନିଟ୍ ପରେ ରଖିଥିବା ମସଲା ଗୁଡ଼ିକୁ ମୁଁ ପୋଟଳ ସହିତ ଦେଇଦେଉଛି। ମସଲାକୁ ପୋଟଳ ସହିତ ଦେଇଦେବା ପରେ ଭଲ ଭାବରେ ଭାଜି ନେଉଛି। ମସଲା ଭଲ ଭାବରେ ଭାଜିଯିବା ପରେ ଅଧା କପ୍ରୁ ଟିକେ ଅଧିକ ପାଣି ଦେଇଦେଉଛି। ପାଣି ଦେବା ପରେ 1 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଉଛି। 1 ମିନିଟ୍ ପରେ ଏଇ ସ୍ୱାଦିଷ୍ଟ ବେସନ ଦିଆ ଗୋଟା ପୋଟଳ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ରୁଟି, ପରଟା, ଭାତ ସହିତ ଖାଇପାରିବେ। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ଦେଖାହେବ ନୂଆ ରେସିପିରେ। ଧନ୍ୟବାଦ।